ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯାହାର ପାଦ ନଥାଇ ବରଷକେ ଥରେ ବଡ଼ଦାଣ୍ଡକୁ ଚାଲି ଚାଲି ଆସୁଛି, ଯାହାର ହାତ ନଥାଇ ଯିଏ ଯାହା ମାଗୁଛି ସବୁ ଦେଇ ଚଉବର୍ଗଦାନୀ ବୁଲାଉଛି, ଶ୍ରଦ୍ଧାରେ ଭକ୍ତିରେ ନିଜକୁ ତା ପାଖରେ ସମର୍ପଣ କରି ଯିଏ ଡାକୁଛି ତା ପାଖକୁ ଚାଲି ଯାଉଛି, କେତେବେଳେ କାହାକୁ କୋଉ ରୂପରେ ଦର୍ଶନ ଦଉଛି ସେଇଟା କେବଳ ସିଏ ଜାଣିଛି। ଠିକ୍ ଏମିତି ଏକ ଘଟଣା ଘଟିଥିଲା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ନିକଟ ଗୋପୀନାଥପୁର ଗ୍ରାମର ରୋଜାଲିନ୍ ଭଉଣୀ ଆଉ ତାଙ୍କ ମା କସ୍ତୁରୀ ମାଉସୀଙ୍କ ଜୀବନରେ। ରୋଜାଲିନ୍ ଭଉଣୀ ପୁରୀରେ ରହି ପାଠ ପଢ଼ନ୍ତି। ରୋଜାଲିନ୍ ଭଉଣୀଙ୍କର ବହୁତ ଦିନରୁ ଇଚ୍ଛା ଥାଏ ଆଉ ତାଙ୍କ ମାଆଙ୍କୁ ବି ସିଏ ବହୁତ ଥର କହିଛନ୍ତି, ମା, ସମସ୍ତଙ୍କ ଘରେ ସମସ୍ତେ ଜଗନ୍ନାଥଙ୍କ ମୂର୍ତ୍ତି ରଖି ପୂଜା କରୁଛନ୍ତି, ମୋର ବି ବହୁତ ଇଚ୍ଛା ତିନି ଠାକୁରଙ୍କ ମୂର୍ତ୍ତି ଆଣି ଆମ ଘରେ ରଖି ପୂଜା କରିବା ପାଇଁ। ହେଲେ ତାଙ୍କ ମା କୁହନ୍ତି, ନା ନା, ତାଙ୍କ ମୂର୍ତ୍ତି କେବେ ବି ଆଣିବୁନି। ତାଙ୍କ ମୂର୍ତ୍ତିକୁ ଆଣି ଆମେ ପୂଜା କରିପାରିବାନି। ବହୁତ ବିଧିବିଧାନ ଅଛି, ନୀତି ନିୟମ ଅଛି, ତାଙ୍କୁ ଆମେ ସବୁ ନୀତି ନିୟମ ମାନି ପୂଜା କରିପାରିବାନି। କାଳେ କୋଉଠି ଭୁଲ ଭାଲ ହୋଇଯିବ, ଆମକୁ ପାପ ଲାଗିବ। ମାଙ୍କ ପାଖରୁ ଏମିତି କଥା ଶୁଣି ରୋଜାଲିନ୍ ଭଉଣୀଙ୍କର ମନଟା ସବୁବେଳେ ଭାଙ୍ଗିଯାଏ। ପୁରୀରେ ରହି ପାଠ ପଢୁଥିବା ସମୟରେ ଫାଙ୍କା ସମୟ ଦେଖି ଯେବେ ବି ଶ୍ରୀମନ୍ଦିରକୁ କାଳିଆକୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେତେବେଳେ କାଳିଆ ଆଗରେ ଛିଡ଼ା ହୋଇ ନିଜ ମନର ଦୁଃଖକୁ ପ୍ରକାଶ କରି କୁହନ୍ତି ରୋଜାଲିନ୍ ଭଉଣୀ, କାଳିଆ, ତୁ ତ ସବୁ ଜାଣିଛୁ, ତତେ ମୁଁ କେତେ ଭଲ ପାଏ, ତତେ ନେଇ ଘରେ ପୂଜା କରିବା ପାଇଁ ମୋର କେତେ ଇଚ୍ଛା। ହେଲେ ମୋ ମା ସବୁବେଳେ ମୋତେ ମନା କରୁଛି, କହୁଛି ତତେ ପୂଜା କରିବା ପାଇଁ ବିଧିବିଧାନ ନୀତି ନିୟମ ଅଛି ବୋଲି ଆମେ ପୂଜା କରିପାରିବାନି। ସତ କହ କାଳିଆ, ତୁ ତ ଭକ୍ତବତ୍ସଳ ଭଗବାନ, କୋଟି ଓଡ଼ିଆ ଜାତିର କାଳିଆ ଧନ। ଜାତି ଧର୍ମ ଉଚ୍ଚ ନୀଚ ଭେଦଭାବ ଭୁଲି ବରଷକେ ଥରେ ପତିତଙ୍କୁ ଉଦ୍ଧାର ଲାଗି ଭକ୍ତଙ୍କ ଗହଳିକୁ ରତ୍ନବେଦୀରୁ ଓହ୍ଲେଇ ଆସୁଛୁ। ତାପରେ ବି ମୋ ମା ମତେ ଏମିତି କଣ ପାଇଁ କହୁଛି ମୁଁ ତତେ ଘରକୁ ନେଇପାରିବିନି ବୋଲି? ନା ମୁଁ କିଛି ଭୁଲ କରିଛି ଯୋଉଥିପାଇଁ ତୁ ମୋ ସାଙ୍ଗରେ ମୋ ଘରକୁ ଯିବାକୁ ଚାହୁଁନୁ? ଏମିତି ନିଜ ମନର ଅଭିମାନକୁ ଅନେକ ଥର ସେ ଜଗମୋହନଙ୍କ ପାଖରେ କୁହନ୍ତି ରୋଜାଲିନ୍ ଭଉଣୀ। ଏଇ ଅଳ୍ପ ଦିନ ତଳର କଥା। ରୋଜାଲିନ୍ ଭଉଣୀଙ୍କ ମା ଅନେକ ଦିନରୁ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିନଥିବାରୁ ରୋଜାଲିନ୍ ଭଉଣୀ ଘରକୁ ଆସି ପୁଣି ପୁରୀ ଫେରିବା ସମୟରେ ତାଙ୍କ ମା ବି ତାଙ୍କ ସାଙ୍ଗରେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରୋଜାଲିନ୍ ଭଉଣୀ ଆଉ ତାଙ୍କ ମା ପୁରୀ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ତାଙ୍କ ସହ ଜଣେ ଅଜଣା ମହିଳାଙ୍କର ଭେଟ ହେଲା। ଅବଶ୍ୟ ସେ ମହିଳା ଜଣକ ନୂଆ କରି ପ୍ରଥମ ଥର ପୁରୀ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରୋଜାଲିନ୍ ଭଉଣୀ ଆଉ ତାଙ୍କ ମା ଷ୍ଟେସନରୁ ବାହାରିବା ସମୟରେ ସେ ମହିଳା ଜଣକ ରୋଜାଲିନ୍ ଭଉଣୀଙ୍କୁ ପଛରୁ ଡାକି କହିଲେ, ଝିଅ, ମୁଁ ପ୍ରଥମ ଥର ପୁରୀ ଆସିଛି, ଏଠି କିଛି ଜାଣିନି, ମୋତେ ଟିକେ କୋଉଠି ରହିବାର ବ୍ୟବସ୍ଥା କରେଇ ଦିଅନ୍ତନି, ଭାରି ଭଲ ହୁଅନ୍ତା। ଏକଥା ଶୁଣି ରୋଜାଲିନ୍ ଭଉଣୀ କହିଲେ, ହଉ ମାଉସୀ, ମୋ ସାଙ୍ଗରେ ଚାଲ, ମୁଁ ଯାଉଛି, ମୁଁ ଯୋଉଠି ରହୁଛି ସେଇ ପାଖରେ ତୁମକୁ ରଖେଇଦେବି। ଏମିତି କହି ସେ ମହିଳା ଜଣଙ୍କୁ ତାଙ୍କ ସାଙ୍ଗରେ ନେଇ ନିଜେ ରହୁଥିବା ଘର ପାଖ ପାଟରା ମଠରେ ରଖେଇଦେଲେ। ରୋଜାଲିନ୍ ଭଉଣୀ ନିଜ ରୁମରେ ପହଞ୍ଚିଲା ବେଳକୁ ଦେହରେ କ୍ଳାନ୍ତ ଅନୁଭବ କରୁଥିବାରୁ ମାଙ୍କୁ କହିଲେ, ମା, ମୋତେ ବହୁତ ଥକା ଲାଗୁଛି, ତୁ ଗୋଟେ କାମ କର, ଯଦି ମନ୍ଦିର ଯାଇ ଦର୍ଶନ କରିବାକୁ ଚାହୁଁଛୁ ତାହେଲେ ଆମ ସାଙ୍ଗରେ ଆସିଥିବା ସେ ମାଉସୀଙ୍କୁ ନେଇ ମନ୍ଦିର ଯାଇ ଦର୍ଶନ କରି ଆସ। ଆଉ ତାଙ୍କ ମା ବି ସେଇଆ କଲେ। ସାଙ୍ଗରେ ଆସିଥିବା ସେ ମାଉସୀଙ୍କୁ ଡାକି ଚାଲିଗଲେ ମନ୍ଦିରକୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ଦର୍ଶନ ସାରି ବଡ଼ଦାଣ୍ଡରେ ବୁଲୁ ବୁଲୁ ସେ ମାଉସୀ ଜଣକ ରୋଜାଲିନ୍ ଭଉଣୀଙ୍କ ମାଙ୍କୁ କହିଲେ, ଭଉଣୀ, ମୋ ପାଇଁ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି କିଣେଇ ଦେବେନି? ମୁଁ ଘରକୁ ନେଇଥାନ୍ତି। ମୁଁ ଘରୁ ଆସିବା ଆଗରୁ ଭାବିକି ଆସିଛି ମହାପ୍ରଭୁଙ୍କ ମୂର୍ତ୍ତି କିଣିକି ନେଇ ଘରେ ପୂଜା କରିବି ବୋଲି। ସେ ମାଉସୀଙ୍କ ପାଖରୁ ମୂର୍ତ୍ତି କିଣିବା କଥା ଶୁଣି ରୋଜାଲିନ୍ ଭଉଣୀଙ୍କ ମା ଭାବନ୍ତି, ସମସ୍ତେ ମୂର୍ତ୍ତି କିଣି ନେଉଛନ୍ତି, ଝିଅଟା ବି ବହୁତ ଥର କହିଲାଣି, ହେଲେ ମୁଁ ମୂର୍ତ୍ତି କିଣିକି ଘରକୁ ନେଇଯିବି ସିନା, ହେଲେ ଡର ଲାଗୁଛି ନୀତି ନିୟମ ବିଧି ବିଧାନ ମାନି ମୁଁ ପୂଜା କରିପାରିବି କି ନାହିଁ। ଏମିତି ଭାବି ସେ ମାଉସୀଙ୍କୁ ମୂର୍ତ୍ତି କିଣେଇ ଦେଇ ସେଠାରୁ ଚାଲି ଆସିଲେ। ଆଉ ରୁମକୁ ଆସି ରୋଜାଲିନ୍ ଭଉଣୀଙ୍କୁ ସବୁ କଥା କହିଲେ, ଜାଣିଛୁ, ସେ ଭଉଣୀ ଜଣକ ମୋତେ ଜଗନ୍ନାଥ ମୂର୍ତ୍ତି କିଣେଇ ଦେବା ପାଇଁ କହିଲେ, ଆଉ ମୁଁ ତାଙ୍କୁ ଗୋଟେ ଦୋକାନରୁ ବହୁତ ସୁନ୍ଦର ତିନିଟା ମୂର୍ତ୍ତି କିଣିଦେଲି। ମାଙ୍କ ପାଖରୁ ଏମିତି କଥା ଶୁଣି ରୋଜାଲିନ୍ ଭଉଣୀ କହିଲେ, ଅନ୍ୟକୁ କିଣେଇ ଦେଲୁ ଆଉ ନିଜେ ଗୋଟାଏ ଆଣିପାରିଲୁନି। ମୁଁ କେତେ ଥର କହିଲିଣି, ନା ନିଜେ ଆଣୁଛୁ ନା ମୋତେ ଆଣିବା ପାଇଁ ଦଉଛୁ।
ମାଙ୍କୁ ଏମିତି କହୁ କହୁ ଭାବର ଅଶ୍ରୁ ଦୁଇ ଠୋପା ବୋହିବାକୁ ଲାଗିଛି ରୋଜାଲିନ୍ ଭଉଣୀଙ୍କର ଆଖିରୁ। ରୋଜାଲିନ୍ ଭଉଣୀଙ୍କର ଏମିତି ମନ ଦୁଃଖ ହବାର ଦେଖି ତାଙ୍କ ମା ମନେ ମନେ ସ୍ଥିର କଲେ, ଯାହା ବି ହେଇଯାଉ, ଏଇଥର ଘରକୁ ଫେରିବା ସମୟରେ ତିନି ଠାକୁରଙ୍କ ମୂର୍ତ୍ତିକୁ କିଣି ଘରକୁ ନେବି। ଏମିତି ଭାବି ସମୁଦ୍ର କୂଳକୁ ବୁଲିଯିବା ପାଇଁ ବାହାରିଲେ ତାଙ୍କ ମା। ଆଉ ଗଲାବେଳେ ଝିଅକୁ କହିଗଲେ, ମୁଁ ସମୁଦ୍ର କୂଳ ଆଡ଼େ ଯାଉଛି, ଫେରିବାକୁ ଟିକେ ସମୟ ଲାଗିବ, ତୁ ଜମା ବ୍ୟସ୍ତ ହବୁନି। ସମୁଦ୍ର କୂଳକୁ ଯିବାବେଳେ ରୋଜାଲିନ୍ ଭଉଣୀ କହିଲେ, ହଉ, ଦେଖିକି ଯିବୁ। ଆଜି ସନ୍ଧ୍ୟାବେଳେ ସମୁଦ୍ର ଆଳତି ହେବ, ସମୁଦ୍ର ଆଳତି ଦେଖିକରି ଫେରିବୁ, ତତେ ବି ଶାନ୍ତି ଲାଗିବ। ସମୁଦ୍ର ପାଖକୁ ରାସ୍ତା ପଚାରି ପଚାରି ରୋଜାଲିନ୍ ଭଉଣୀଙ୍କ ମା ଯାଇ ପହଞ୍ଚିଲେ ସମୁଦ୍ର ପାଖରେ। ସନ୍ଧ୍ୟା ସମୟ, ସୂର୍ଯ୍ୟଦେବଙ୍କର ଅସ୍ତ ହେବା ସମୟ ପାଖେଇ ଆସୁଥାଏ। ସମୁଦ୍ର କୂଳରେ ଶରଧା ବାଲିରେ ବସି ସମୁଦ୍ରକୁ ଚାହିଁ ରହିଥିବା ବେଳେ ହଠାତ୍ ଆଖିରେ ପଡ଼ିଲା ସମୁଦ୍ର ଲହଡ଼ିରେ ଉପର ଆଡ଼କୁ କିଛି ଗୋଟେ ଜିନିଷ ଭାସି ଆସୁଥିବାର। ସେଠାରେ ଆଖପାଖରେ ବହୁତ ଲୋକ ଥିବାରୁ କେହି ନା କେହି ଉଠେଇବେ ବୋଲି ଭାବି ଟିକେ ପଛଘୁଞ୍ଚା ଦେଉଥାନ୍ତି ଉଠେଇବା ପାଇଁ ସେ ଜିନିଷକୁ ରୋଜାଲିନ୍ ଭଉଣୀଙ୍କ ମା। ହେଲେ ସେ ଜିନିଷକୁ କେହି ନ ଉଠେଇବାରୁ ରୋଜାଲିନ୍ ଭଉଣୀଙ୍କ ମା ଯାଇ ଭାସି ଆସିଥିବା ସେ ଜିନିଷ କଣ ବୋଲି ଭାବି ଉଠେଇବା ପରେ ଯାହା ଦେଖନ୍ତି, ବର୍ଣ୍ଣନା କଲାବେଳେ କାନ୍ଦି ପକେଇଥିଲେ ରୋଜାଲିନ୍ ଭଉଣୀଙ୍କର ମା। ଭାସି ଆସିଥିବା ସେ ଜିନିଷକୁ ଉଠେଇ ଦେଖିଲା ବେଳକୁ ସେଇଟା ଥାଏ ସ୍ୱୟଂ ଶ୍ରୀକ୍ଷେତ୍ର ମୁରବୀ ମହାପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କ ମୂର୍ତ୍ତି। ବଳଭଦ୍ରଙ୍କ ମୂର୍ତ୍ତିକୁ ଉଠେଇ ମୁଣ୍ଡିଆ ମାରୁ ମାରୁ ହଠାତ୍ ପୁଣି ଏକ ଲହଡ଼ି ମାଡ଼ି ଆସିଲା ଉପର ଆଡ଼କୁ। ଆଉ ଲହଡ଼ି ଫେରିଗଲା ବେଳେ ଆଖିରେ ପଡ଼ିଲା ଆଉ ଠିକ୍ ସେମିତି ଏକ ମୂର୍ତ୍ତି ଉପରେ। ଦୌଡ଼ି ଯାଇ ଉଠେଇ ଦେଖିଲା ବେଳକୁ ସେଇଟା ମା ସୁଭଦ୍ରାଙ୍କର ମୂର୍ତ୍ତି ଥାଏ। ଦୁଇ ଠାକୁରଙ୍କୁ ମୁଣ୍ଡିଆ ମାରି କୁଣ୍ଢେଇ ଧରି ମନେ ମନେ କହୁଥାନ୍ତି ରୋଜାଲିନ୍ ଭଉଣୀଙ୍କ ମା, କାଳିଆ, ବଡ଼ ଭାଇଙ୍କୁ ପଠାଇଲୁ, ପଛେ ପଛେ ସାନ ଭଉଣୀଙ୍କୁ ବି ପଠାଇଲୁ, ହେଲେ ତୁ କଣ ପାଇଁ ଅଟକି ରହିଛୁ? ଏତିକି ମନେ ମନେ କହିଛନ୍ତି କି ନାହିଁ, ପୁଣି ଏକ ଲହଡ଼ି ମାଡ଼ି ଆସିଲା। ଆଉ ସେ ଲହଡ଼ିରେ ଭାସି ଆସିଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ପାଖରେ ଛିଡ଼ା ହୋଇ ଜଣେ ମଉସା ଏସବୁ ଦେଖୁଥାନ୍ତି। ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତିଟି ଭାସି ଆସିଲା, ଜଗନ୍ନାଥଙ୍କ ମୂର୍ତ୍ତିଟିକୁ ଉଠେଇ ତିନି ଠାକୁରଙ୍କୁ ଧରି ରୋଜାଲିନ୍ ଭଉଣୀଙ୍କର ମା ଭାବୁଥାନ୍ତି, ତିନି ମୂର୍ତ୍ତି ତ ପାଇଲି, ହେଲେ ଏବେ କରିବି କଣ? ଘରକୁ ନେବି ନା ନାହିଁ? ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ରୋଜାଲିନ୍ ଭଉଣୀଙ୍କର ମା। ଏସବୁ ଘଟଣାକୁ ପାଖରେ ଛିଡ଼ା ହୋଇ ଦେଖୁଥିବା ଜଣେ ବୟସ୍କ ମଉସା ତାଙ୍କ ପାଖକୁ ଆସି କହିଲେ, ମାରେ, ତୁ ବଡ଼ ଭାଗ୍ୟବତୀ, ସମୁଦ୍ରରୁ ତିନି ଦିଅଙ୍କୁ ପାଇଛୁ। କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି। ନେଇଯା, ଘରେ ରଖି ପୂଜା କରିବୁ। ତିନି ଠାକୁରଙ୍କୁ ନେଇ ସିଧା ମନ୍ଦିର ଆଡ଼କୁ ଚାଲିଲେ ରୋଜାଲିନ୍ ଭଉଣୀଙ୍କର ମା। ମନ୍ଦିରକୁ ଯାଇ ଜଣେ ବ୍ରାହ୍ମଣଙ୍କୁ ସବୁ କଥା କହି ଠାକୁରଙ୍କୁ ଘରେ ନେଇ କେମିତି ପୂଜା କରିବି ପଚାରି ରୁମରେ ପହଞ୍ଚିଲା ବେଳକୁ ଆସି ରାତି ପାଖାପାଖି 10ଟା ବାଜିଲାଣି। ରୁମରେ ଥିବା ରୋଜାଲିନ୍ ଭଉଣୀ ମାଙ୍କର ଏତେ ସମୟ ଧରି ନ ଫେରିବାକୁ ନେଇ ବଡ଼ ଚିନ୍ତାରେ ଥାଆନ୍ତି। ମା ଆସିବା ପରେ ବିରକ୍ତି ହୋଇ କହିବାକୁ ଲାଗିଲେ, ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ ଯେ? ମୁଁ କେତେ ଟେନସନ ହେଲିଣି। ରୋଜାଲିନ୍ ଭଉଣୀଙ୍କର ଏମିତି ରାଗ ଦେଖି ତାଙ୍କ ମା ହସି ଦେଇ କହିଲେ, ତୋ ପାଇଁ ଗୋଟେ ଜିନିଷ ଆଣିଛି। କଣ ଆଣିଛି ବୋଲି ପଚାରିବୁନି? ରୋଜାଲିନ୍ ଭଉଣୀ ପଚାରିଲେ, କଣ ଆଣିଛୁ? ନିଜ ପର୍ସ ଭିତରୁ ଖୋଲି ସେ ତିନି ଠାକୁରଙ୍କ ମୂର୍ତ୍ତିକୁ ରୋଜାଲିନ୍ ଭଉଣୀଙ୍କର ହାତରେ ଦେଇ ସମୁଦ୍ର କୂଳରେ ଘଟିଥିବା ସବୁ କଥା ଗୋଟି ଗୋଟି କରି କହିଲେ ତାଙ୍କ ମା। ମାଙ୍କ ପାଖରୁ ଏମିତି କଥା ଶୁଣି ରୋଜାଲିନ୍ ଭଉଣୀ ସେ ତିନି ମୂର୍ତ୍ତିକୁ କୁଣ୍ଢେଇ କାନ୍ଦି କାନ୍ଦି କହିବାକୁ ଲାଗିଲେ, ମହାବାହୁ, ଯଦି ଆସିବାର ଥିଲା ଏତେ ଦିନ କଣ ପାଇଁ ମୋ ଧୈର୍ଯ୍ୟର ପରୀକ୍ଷା ନେଲ? ଏଇଥିପାଇଁ ଲୋକେ ତମକୁ ନାଟୁଆ ଠାକୁର ଆଉ କପଟିଆ ଠାକୁର ବୋଲି କହୁଛନ୍ତି। ଯାହା ବି ହଉ, ଏତେ ଦିନ ପରେ ତମ ନିଜ ଇଚ୍ଛାରେ ମୋ ପାଖକୁ ଆସିଛ। ମୁଁ ତମକୁ ଆଉ କେବେ ଛାଡ଼ିବିନି। ଘରକୁ ନେଇଯିବି, ତୁମ ପୂଜା କରିବି, ଚନ୍ଦନ ଲେପିଦେବି, ମୟୂର ଚନ୍ଦ୍ରିକା ତୁମ ମସ୍ତକରେ ଲଗାଇଦେବି, ଆଖିର ଲୁହରେ ପାଦ ଧୋଇଦେବି ମଧୁସୂଦନ। ଏମିତି କହି କହି ସେ ତିନି ମୂର୍ତ୍ତିକୁ କେତେ କେତେ ଗେଲ କରି ପକଉଥାନ୍ତି। ଆଜି ବି ସେ ତିନି ମୂର୍ତ୍ତି ରୋଜାଲିନ୍ ଭଉଣୀଙ୍କର ଘରେ ପୂଜା ପାଉଛନ୍ତି। ସତରେ କି ବିଚିତ୍ର ଲୀଳା ତାର! କେତେବେଳେ କାହା ପାଖକୁ କେମିତି ଯେ ଆସି ପହଞ୍ଚିଯିବ, ତାହା କେବଳ ନିର୍ଭର କରେ ତାକୁ ମନ ପ୍ରାଣ ଦେଇ ଭଲ ପାଉଥିବା ଭକ୍ତର ଭକ୍ତି ଉପରେ। ସତରେ ମନୁଆ ଠାକୁର ସିଏ। ଆଜି ବି ମନେ ପଡ଼ିଗଲେ ଆଖି ଆଗରେ ନାଚି ଉଠେ ସେଦିନ ସନ୍ଧ୍ୟାରେ ସମୁଦ୍ର ଲହଡ଼ିରେ ଭାସି ଆସିଥିବା ସେ ତିନି ଠାକୁରଙ୍କର ଦୃଶ୍ୟ। ଅବର୍ଣ୍ଣନୀୟ ତା ଭାବ, ଚମତ୍କାର ତା ଲୀଳା, ସୁନ୍ଦର ଅନୁଭୂତିଟିଏ। ବାଲୁଗାଁ ଚିଲିକା ପାଖ ଗୋପୀନାଥପୁରରୁ ରୋଜାଲିନ୍ ଭଉଣୀ ପଠେଇଛନ୍ତି। ପୁଣି ଥରେ ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ, ଆଉ ଏକ ସୁନ୍ଦର ଭକ୍ତର ଅନୁଭୂତି କଥା ସହ। ରହିଲି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଏମିତି ଥାଉ।
ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।